ମୁଁ ଅନ୍ଧୁଣୀଟିଏ ଆଜ୍ଞା। ମୋ ପରିବାରରେ ତ ସମସ୍ତେ ଅଛନ୍ତି, ହେଲେ ଆଜି ମୋ ପାଖରେ ଆଖି ଦୁଇଟା ନାହିଁ ବୋଲି ସବୁ କିଛି ଥାଇ ବି ମୁଁ ବେସାହାରା ସାଜିଯାଇଛି। ବାହା ହେଇ ଶାଶୁଘରକୁ ଆସିଲି, ହେଲେ କ'ଣ ହେବ, ଭାଗ୍ୟର ଲେଖନୀ କ'ଣ କେହି କେବେ ବଦଳେଇ ପାରିଛି? ଏ ଦୁନିଆ କେତେ ରଙ୍ଗୀନ ସେ କଥା ମୋତେ ଜଣା ନାହିଁ। ଏ ଦୁନିଆ କାହିଁକି ଯେ ଏମିତି ରଙ୍ଗ ବଦଳେଇ ଦିଏ ସେ କଥା ମଧ୍ୟ ମୁଁ ବୁଝେ ନାହିଁ। ବାସ୍ ଏତିକି ବୁଝିଛି, ଯାହାର କେହି ବି ସାହାଯ୍ୟ କରିବାକୁ ନାହାନ୍ତି ତା ପାଇଁ ସ୍ୱୟଂ ଭଗବାନ ଦେବଦୂତଙ୍କୁ ପଠାଇଥାନ୍ତି। ବାହା ହୋଇ ଘର ସଂସାର କରିବା ପାଇଁ ମନରେ ଆଶା ରଖିଥିଲି, ଆଉ ସେ ଦାୟିତ୍ୱରୁ କେମିତି ବା ନିଜକୁ ଅଲଗା କରିପାରିଥାନ୍ତି? ସେଥିପାଇଁ ତ ବୋହୂ ହିସାବରେ ବୁଢ଼ୀ ଶାଶୁ ମାଆଙ୍କର ସେବା କରିବା ପାଇଁ ତାଙ୍କୁ ବି ମୋ ପାଖରେ ଆଣି ରଖିଥିଲି। ହେଲେ ବିଧାତାର ନିୟମ ଅନୁସାରେ ଆଜି ମୋ ମା ସମାନ ଶାଶୁ ଏ ଦୁନିଆ ଛାଡ଼ି ଚାଲିଗଲେ। ତାଙ୍କର ଏ ଅବସ୍ଥା ଦେଖିବା ପରେ ଆଖିର ଲୁହ ଆଉ ମନର କୋହକୁ ସମ୍ଭାଳି ହେଉନଥାଏ, କିନ୍ତୁ ଦୁନିଆର ନିୟମକୁ ମାନି ଆଗକୁ ପାଦ ବଢ଼େଇଥିଲି। ଆଉ ମୋ ଶାଶୁ ମାଆଙ୍କର ଅନ୍ତିମ ସତ୍କାର କରିବା ପାଇଁ ମୋ ଶାଶୁ ଘରକୁ ଫୋନ୍ ମଧ୍ୟ କରି ଜଣାଇଥିଲି, ହେଲେ କିଛି ବି ଲାଭ ହେଲାନି। ଶାଶୁ ଘରେ ଏତେ ଲୋକ ଥାଇ ସୁଦ୍ଧା କେହି ବି ମୋ ଫୋନ୍ ରିସିଭ୍ କଲେନି କି ମୋ ପାଖକୁ ବି ଆସିଲେନି। ଆଉ ଏସବୁ ଦେଖିବା ପରେ ସତେ ଯେମିତି ମୁଁ ପାଗଳୀ ସାଜି ଯାଇଥିଲି। କ'ଣ କରିବି ଆଉ କେମିତି ତାଙ୍କର ଅନ୍ତିମ ସତ୍କାର କରିବି ତାକୁ ନେଇ ମୁଣ୍ଡ କାମ ଦେଉନଥାଏ। ଆଉ ସେହି ସମୟରେ ମୋ ପାଖରେ ଦେବଦୂତ ସାଜି ପହଞ୍ଚିଥିଲେ ସେଇ ଦୁଇଟା ମଣିଷ, ଯାହାର ଆଜି ଯେତେ ବି ପ୍ରଶଂସା କଲେ ହୁଏତ କମ୍ ପଡ଼ିଯିବ। ଯେଉଁ ସମୟରେ ମୋ ପାଖରେ ମୋ ପରିବାର ନଥିଲା, ଯେଉଁ ସମୟରେ ମୋ ନିଜ ଲୋକ ମୋ ହାତ ଛାଡ଼ି ଦେଇଥିଲେ, ସେ ସମୟରେ ମୋତେ ଏ ବିପଦରୁ ଉଦ୍ଧାର କରିଥିଲେ ସେମାନେ।
ମୁଁ ସକାଳୁ ମୁଁ ଶୁଣିଲା ପରେ ମୁଁ ପୁରା ଛାନିଆ ହେଇଗଲି। ମୁଁ କ'ଣ କରି କେମିତି କରି, ମୋ ମୁଣ୍ଡ ବି କିଛି କାମ କଲାନି ସାର୍। କାହାକୁ ଫୋନ୍ କଲେ କିଏ ବି ଉଠେଇଲେନି ସାର୍ ଫୋନ୍। କ'ଣ କରି, ତାଙ୍କର ସମସ୍ତେ ଅଛନ୍ତି, ବଡ଼ ପରିବାର, ମୋ ଶାଶୁର ବଡ଼ ପରିବାର, କିଏ ଗଲେ ଫୋନ୍ ଉଠେଇଲେନି, କିଏ ଶୁଣିଲେନି। ଶେଷକୁ ମୋ ସାର୍ଙ୍କ ପାଖକୁ ମୁଁ ତ ଶୁଣୁ ଶୁଣୁ ଏକା ମୋ ସାର୍ଙ୍କୁ ଏକା ଫୋନ୍ କରୁଛି, ଯେଉଁଟା ରହିଲେ ମୋ ସାର୍ଙ୍କୁ ଫୋନ୍ କରିବି। ମୁଁ ଆଜି ରକ୍ଷା ହେଇଛି ସାର୍ ଦୁନିଆରେ, ବୁଝିଲେ।
ବିକ୍ରମ ପଣ୍ଡା ଆସିଥିଲେ?
ହଁ ସାର୍। ସାର୍ କହିଲେ କିଛି ଟେନସନ୍ ନିଅନା, କିଛି ଅସୁବିଧା ହେବନି, ମୁଁ ସବୁରେ ସାହାଯ୍ୟ ହେବି କହିଲେ, ସାହାଯ୍ୟ କରିବି କହିଲେ। ସାର୍ ତ ମୋତେ କରୁଛନ୍ତି, କରିବେ ବି। ମୋ ଶାଶୁଙ୍କୁ ରଖିଥିଲି, ହେଲେ ଏଇଠି ସାର୍ଙ୍କ ଯୋଗୁଁ ମୁଁ ଏଠି ରଖିଥିଲି। ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଉ ସବୁ ସମୟରେ ମୋ ସହିତ ଏମିତି ରହିବ ବୋଲି କଥା ମଧ୍ୟ ଦେଇଥିଲେ। ହଁ ଆଜ୍ଞା, ଆମେ କହୁଛୁ ସେଇ ବ୍ରହ୍ମପୁର ଯୁବ ବିଧାୟକ ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ କଥା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର MKCG ମେଡିକାଲରେ ଅସହାୟ ଅବସ୍ଥାରେ ପଡ଼ିଥିବା ଏକ ଅସହାୟ ଦୃଷ୍ଟିହୀନ ପରିବାରକୁ ସାହାଯ୍ୟର ହାତ ବଢ଼ାଇ ଆଜି ପ୍ରଶଂସାର ପାତ୍ର ସାଜିଛନ୍ତି ସେହି ଦୁଇ ଜଣ। ପୂର୍ବରୁ ଅନେକ କାର୍ଯ୍ୟରେ ପ୍ରଶଂସା ସାଉଁଟିଥିବା ବେଳେ ଆଜି ଏ ପରିବାରର ଦୁଃଖ ଶୁଣିବା ସହିତ ତାଙ୍କୁ ସାହାଯ୍ୟ କରିଥିବାରୁ ପୂରା ପରିବାର ତାଙ୍କ ପାଖରେ ଋଣୀ ବୋଲି କହିଛନ୍ତି। ଅନ୍ୟପଟେ ଦୁହେଁ କେବଳ ନିଜ କର୍ତ୍ତବ୍ୟ ପାଳନ କରିଛନ୍ତି ବୋଲି ନିଜର ମନ୍ତବ୍ୟ ରଖିବା ବେଳେ ସବୁ ସମୟରେ ସେ ଏହିପରି ଭାବରେ ଲୋକଙ୍କ ସାଙ୍ଗରେ ରହିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଛି।
ବ୍ରହ୍ମପୁର ସହରର ନିବାସୀ ଶ୍ରୀମତୀ କନକ ଦାସ, ତାଙ୍କ ଆଜି ଦେହାନ୍ତ, ଦୁଃଖଦ ଦେହାନ୍ତ ଘଟିଛି। ସିଏ ଦୃଷ୍ଟିହୀନ ଥିଲେ। ତାଙ୍କ ପୁଅ ବୋହୂ ଉଭୟ ଦୃଷ୍ଟିହୀନ। ବିଗତ 4 ବର୍ଷ ଧରି ତାଙ୍କ ସମ୍ପୂର୍ଣ୍ଣ ସହାୟତା ବ୍ରହ୍ମପୁରର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା କରିଆସୁଛନ୍ତି। ଆଜି ମଧ୍ୟ ତାଙ୍କର ଶେଷକୃତ୍ୟ କାର୍ଯ୍ୟ ପାଇଁ ସହଯୋଗ ରାଶି ଦଳ ତରଫରୁ, ବିଧାୟକଙ୍କ ତରଫରୁ ଦିଆହେଇଛି।
ଆଗାମୀ ଦିନରେ ତାଙ୍କ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ତାକୁ ମଧ୍ୟ କିଭଳି ଭାବରେ ମିଳିବ ତା ପାଇଁ ଆମେ ଚେଷ୍ଟାରତ ଅଛୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଏଭଳି ଦୁଃଖଦ ଘଟଣା ଆଉ କାହା ପାଇଁ ନ ଆସୁ।
ଦେଖନ୍ତୁ, ମୁଁ ଆର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବି। ସେ ସଦାବେଳେ ଆମକୁ କହିଛନ୍ତି, ଯାହାର କେହି ନାହିଁ ତା ପାଖରେ ତୁମେମାନେ ଠିଆ ହୁଅ ଏବଂ ଜଣେ ପ୍ରତିନିଧି ହିସାବରେ ନାହିଁ, ସେବକ ଭାବରେ ଠିଆ ହୁଅ। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ପରିବାରର ମୁଁ ହେଉଛି ମୁଖିଆ ଏବଂ ପ୍ରତ୍ୟେକ ପରିବାରର ସଦସ୍ୟ ଆମେ ରହିବା ପାଇଁ ଚାହୁଁ, ସେଇଭଳି ସିଏ ବି ବ୍ରହ୍ମପୁରର ନିବାସୀ ଯିଏ ଆଜି ମୃତ୍ୟୁବରଣ କଲେ କନକ ଦାସ, ସିଏ ବି ନିଜେ ଅନ୍ଧ ଏବଂ ତାଙ୍କ ପୁଅ ବି ଅନ୍ଧ, ତାଙ୍କ ବୋହୂ ବି ଅନ୍ଧ ଏବଂ ଗୋଟେ ଅନ୍ଧ ପରିବାରର ମା ସେ ଦୀର୍ଘ 3 ବର୍ଷ ଧରି ଏଠି ଚିକିତ୍ସାଧୀନ ଥିଲେ ଏବଂ ତାଙ୍କୁ ମଧ୍ୟ ଚିକିତ୍ସାଧୀନ ଆମର ଲୋକମାନେ ରଖି ଏଠି କରୁଥିଲେ। ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ଏଠି କରାହେଇଥିଲା। କିନ୍ତୁ ଆଜି 75 ବର୍ଷ ବୟସରେ ସେ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଯେହେତୁ ସେ ଅତ୍ୟନ୍ତ ଗରିବ, ତାଙ୍କର ଦାହ କରିବା ପାଇଁ ଶକ୍ତି ନାହିଁ। ତେଣୁ ମୁଁ ଏବଂ ଆମର ଯିଏ ସାଂସଦ ପ୍ରାର୍ଥୀ ଭୃଗୁ ଭାଇ, ଆମେ ଉଭୟ ଯେତେବେଳେ ଶୁଣିବା ପାଇଁ ପାଇଲୁ, ମିଶିକି ଆସିଲୁ ଏବଂ ତାକୁ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ତାକୁ ସାହାଯ୍ୟ କରାଯାଇଛି ଏବଂ ପ୍ରଭୁ ଜଗନ୍ନାଥ ତାର ଆତ୍ମାର ସଦ୍ଗତି କରନ୍ତୁ ଏବଂ ସେ ପରିବାରକୁ ଶକ୍ତି ଦିଅନ୍ତୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।